ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୃତୀୟ ପର୍ଯ୍ୟାୟ କୋଭିଡ ଟୀକାକରଣ। ସାଲେପୁର ବ୍ଲକର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମାନଙ୍କରେ ବରିଷ୍ଠନାଗରିକମାନଙ୍କ ପାଇଁ ମହାମାରୀ କରଣା ପ୍ରତିଶୋଧକ ଟୀକାଦାନ ଆରମ୍ଭ ହୋଇଥିବା ବେଳେ ଆଜି ଏହା ତୃତୀୟ ପର୍ଯ୍ୟାୟର ଟୀକାକରଣ ହୋଇଛି। ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 110 ଜଣଙ୍କୁ ଟୀକା ପ୍ରଦାନ କରାଯାଇଛି। ଟୀକା ନେବା ପରେ ସମସ୍ତେ ସୁସ୍ଥ ଅନୁଭବ କରୁଥିବା ଦେଖାଯାଇଥିଲା। ଏହି ଟୀକାକରଣରେ ଡକ୍ଟର ସମରେଶ ସ୍ୱାଇଁ, ଆୟୁଷ ଡ଼ଃ ବୈକୁଣ୍ଠ ବିହାରୀ ମହାନ୍ତି, ଫାର୍ମାସିଷ୍ଟ ସୁଶାନ୍ତ ସାହୁ, ଲକ୍ଷ୍ମିପ୍ରିୟା ପ୍ରଧାନ, ସୁଶାନ୍ତ ନାୟକ, ମନୋଜ କୁମାର ଭୋଇ, ଭକ୍ତିଶ୍ଵରୂପ ପ୍ରଧାନ, ପ୍ରିୟାଞ୍ଜଳି ବେହେରା ପ୍ରମୁଖ କର୍ମକର୍ତ୍ତା ସହଯୋଗ କରିଥିଲେ। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।
Sir, ଯେଉଁ ଟୀକାକରଣ କରାଯାଉଛି, କିପରି ଭାବରେ ଏଠି କରାଯାଉଛି ଟୀକାକରଣ ରାମେଶ୍ୱର ସ୍ୱାସ୍ଥ୍ୟ?
ଫାଷ୍ଟ ଆମର ଯେଉଁ ଷ୍ଟାର୍ଟ ହେଇଥିଲା, ସେଇଟା ଫାଷ୍ଟ ହେଲ୍ଥ ୱାର୍କରଙ୍କୁ ଦିଆହେଉଥିଲା CHC ସାଲେପୁରରେ। ତ ଏବେ ସେକେଣ୍ଡ ଫେଜ୍ରେ ଯେଉଁଟା ଖାଲି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟକ୍ତି ଅଛନ୍ତି, ନହେଲେ କିଛି ଯଦି କୋମର୍ବିଡ଼ କଣ୍ଡିସନ୍, ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର କି ହାର୍ଟର କିଛି ପ୍ରୋବ୍ଲେମ୍ ଥିବ କି କ୍ୟାନ୍ସର ପେସେଣ୍ଟ, ଏମାନଙ୍କୁ ଦିଆଯାଉଛି। ତ ତାପରେ ନର୍ମାଲ ଲୋକଙ୍କୁ ଦିଆଯିବ।
ବର୍ତ୍ତମାନ ଯେଉଁ କୋଭିଡ଼ ପୁଣି ବଢ଼ି ଚାଲିଛି, ତାର ସଚେତନ ରହିବା ପାଇଁ ଲୋକଙ୍କୁ କ'ଣ କହିବେ?
ଦେଖନ୍ତୁ, ଭ୍ୟାକ୍ସିନ୍ ନେଲେ ସେ ମାନେ ନାହିଁ ଯେ ପୁରା ଆଉ କେବେ ହେବନି। ତ ଭ୍ୟାକ୍ସିନ୍ର ଗୋଟେ ଏଫିକାସି ରେଟ୍ ବି ଅଛି। ଭ୍ୟାକ୍ସିନ୍ ନେଇଗଲେ ଯେ 100% ପ୍ରୋଟେକ୍ଟେଡ଼ ହେଇଗଲା ଭ୍ୟାକ୍ସିନ୍ ମାନେ କୋଭିଡ଼ରୁ, ସେଇଟା କିଛି ମାନେ ନାହିଁ। ତ ଭ୍ୟାକ୍ସିନ୍ ନେଲା ପରେ ବି ମାସ୍କ ପିନ୍ଧିବେ, ସତର୍କ ରହିବେ ଆଉ ଗହଳିରୁ ଟିକେ ଦୂରେଇକି ରହିବେ।
ଦେବେ।
ଭାସ୍କର ବିଶ୍ୱାଳ, ପୁରଣ ଗ୍ରାମ, ପୁରଣ।
ଆଚ୍ଛା, ଆଜି ଯେଉଁ କୋଭିଡ଼ ଟୀକାଟି ନେଲେ ଆଜି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ଭଲ ଲାଗୁଛି। ଲୋକ ସଚେତନ ହେବା ଦରକାର ଏ ବିଷୟରେ। ମାନେ ଗ୍ରାମାଞ୍ଚଳରେ ମ୍ୟାକ୍ସିମମ୍ ଯେଉଁ ବାହାରୁ ଲୋକ ଆସୁଛନ୍ତି, ସେମାନଙ୍କୁ ଆଭଏଡ଼ କରିବା, ମାସ୍କ ଲଗେଇବା, ଲଗେଇଲେ ଟୀକାଟା 28 ଦିନ ପରେ ପୁଣି ଆଉ ଥରେ ନେବା, ଏଇଟା ଜରୁରୀ।
ଏ ଯେଉଁ ସରକାରଙ୍କର ପଦକ୍ଷେପ ଆପଣଙ୍କୁ
ବହୁତ ଭଲ, ବହୁତ ଭଲ। ସରକାର ପଦକ୍ଷେପ ନେଇଛନ୍ତି, ବହୁତ ଭଲ ଲୋକମାନଙ୍କ ପାଇଁ।